ଭକ୍ତଙ୍କ ସୁବିଧା ପାଇଁ ଶ୍ରୀମନ୍ଦିର ନାଟମଣ୍ଡପକୁ ସମ୍ପୂର୍ଣ୍ଣ ଶୀତତାପ ନିୟନ୍ତ୍ରିତ କରାଯିବ। ସେହିଭଳି ଶ୍ରୀମନ୍ଦିରରେ ଭକ୍ତଙ୍କ ଶୃଙ୍ଖଳିତ ଦର୍ଶନ ବ୍ୟବସ୍ଥା କରାଯିବା ନେଇ ମଧ୍ୟ ବିଭିନ୍ନ ପ୍ରସ୍ତୁତି କରିଛି ପ୍ରଶାସନ। ଭକ୍ତମାନେ କିଭଳି ମହାପ୍ରଭୁଙ୍କୁ ଭଲ ଭାବେ ଦର୍ଶନ କରିପାରିବେ ସେ ନେଇ ଆଲୋଚନା ଚାଲିଥିବା କହିଛନ୍ତି ପୁରୀ ଜିଲ୍ଲାପାଳ। ଏଥିସହ ଦିବ୍ୟାଙ୍ଗ ଏବଂ ବୟସ୍କ ଭକ୍ତଙ୍କ ପାଇଁ ସ୍ୱତନ୍ତ୍ର ଦର୍ଶନ ବ୍ୟବସ୍ଥା ନିମନ୍ତେ ବିଭିନ୍ନ ସେବାୟତ ନିଯୋଗ ସହ ଆଲୋଚନା କରାଯାଇ ଖୁବ୍ ଶୀଘ୍ର ପଦକ୍ଷେପ ନିଆଯିବ।
ଶ୍ରୀମନ୍ଦିର ଭିତରେ ମହାପ୍ରଭୁଙ୍କ ଦର୍ଶନ ବେଳେ ହେଉଛି ପ୍ରବଳ ଠେଲାପେଲା। ମହାପ୍ରଭୁଙ୍କ ଶ୍ରୀମୁଖ ଭଲରେ ଦର୍ଶନ କରିପାରୁନାହାନ୍ତି ଭକ୍ତ। ପ୍ରବଳ ଗହଳି ଯୋଗୁଁ ମହିଳା, ଶିଶୁ ଓ ବୟସ୍କ ବ୍ୟକ୍ତି ଅଣନିଶ୍ୱାସୀ ହୋଇ ଚେତାଶୂନ୍ୟ ହୋଇପଡୁଛନ୍ତି। ଶ୍ରୀମନ୍ଦିର ଭିତରେ ଶୃଙ୍ଖଳିତ ଦର୍ଶନ ବ୍ୟବସ୍ଥା ନେଇ ବାରମ୍ବାର ଦାବି ହୋଇ ଆସିଥିବା ବେଳେ ଏଥିପାଇଁ ପ୍ରଶାସନ ପକ୍ଷରୁ ଯୋଜନା ଚାଲିଥିବା କହିଛନ୍ତି ପୁରୀ ଜିଲ୍ଲାପାଳ। ଶ୍ରୀମନ୍ଦିର ନାଟମଣ୍ଡପ ଭିତରେ ଥିବା ବିଭିନ୍ନ ଆଲମିରା ଓ ଅନ୍ୟାନ୍ୟ ସାମଗ୍ରୀକୁ କଢ଼ାଯାଇ ଅବରୋଧ ମୁକ୍ତ କରାଯିବ। ମହିଳା, ବୃଦ୍ଧ, ଶିଶୁଙ୍କ ପାଇଁ ଗୋଟିଏ ଲାଇନ୍ ଓ ଅନ୍ୟାନ୍ୟ ବ୍ୟକ୍ତିଙ୍କ ପାଇଁ ଆଉ ଗୋଟିଏ ଲାଇନ୍ କରିବାକୁ ଚାଲିଛି ଆଲୋଚନା।
ମନ୍ଦିର ଭିତରେ ଏତେ ପରିମାଣରେ ଲୋକ ହେଉଛନ୍ତି ଏବଂ ଭକ୍ତ ହେଉଛନ୍ତି, ଏତେ ଗରମ ହେଉଛି, ଏତେ ଲୋକ ହେଉଛି, ଶୀତତାପଣ ନିହାତି ଦରକାର ଥିଲା। ଆଉ ତାକୁ ମନ୍ଦିର ପ୍ରଶାସନ ଡିସାଇଡ଼୍ କରିଛନ୍ତି ଯେ ଶୀତତାପଣ କରିବେ ବୋଲି, ଏଇଟା ସ୍ୱାଗତଯୋଗ୍ୟ ପଦକ୍ଷେପ। ଏବଂ ତା ସଙ୍ଗେ ସଙ୍ଗେ ଯେଉଁ ଛୋଟ ଛୋଟ ପିଲାମାନେ, ଦିବ୍ୟାଙ୍ଗ ଏବଂ ବିଶେଷତଃ ବୟସ୍କ ମହିଳାମାନେ, ତାଙ୍କ ପାଇଁ ସ୍ୱତନ୍ତ୍ର ଦର୍ଶନ ପାଇଁ ବ୍ୟବସ୍ଥା କରିବା ଉଚିତ।
ନିଶ୍ଚିତ ଭାବେ ସ୍ୱାଗତଯୋଗ୍ୟ ପଦକ୍ଷେପ। ପରିଚାଳନା କମିଟି ଯେଉଁ ନିଷ୍ପତ୍ତି ନେଇଛନ୍ତି ନାଟମଣ୍ଡପ ଭିତରେ ଏସି କରିବା ଏବଂ ଦିବ୍ୟାଙ୍ଗ, ଛୋଟ ପିଲା, ମହିଳାମାନଙ୍କ ପାଇଁ ଯେଉଁ ସ୍ୱତନ୍ତ୍ର ବ୍ୟବସ୍ଥା କରିଛନ୍ତି ଦର୍ଶନ ପାଇଁ, ନିଶ୍ଚିତ ଭାବେ ସ୍ୱାଗତଯୋଗ୍ୟ କଥା। ସେଇ ଯେଉଁ ବ୍ୟବସ୍ଥାବଳୀ ରଖିଛନ୍ତି ତା ଦେହରେ ସୁଚାରୁ ରୂପେ ପରିଚାଳନା ହେବା ଦରକାର।
ଶ୍ରୀମନ୍ଦିରକୁ ପ୍ରତିଦିନ ଆସନ୍ତି ଶହ ଶହ ଦିବ୍ୟାଙ୍ଗ ଭକ୍ତ। ଅନେକ ମହାପ୍ରଭୁଙ୍କ ଦର୍ଶନ ପାଇ ନପାରି ନିରାଶ ହୁଅନ୍ତି। ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ କୌଣସି ସୁବିଧା ନଥିବାରୁ ଦିବ୍ୟାଙ୍ଗ ଭକ୍ତଙ୍କ ମଧ୍ୟରେ ଦେଖିବାକୁ ମିଳିଛି ତୀବ୍ର ଅସନ୍ତୋଷ। ଦିବ୍ୟାଙ୍ଗ ଭକ୍ତଙ୍କ ପାଇଁ ଶ୍ରୀମନ୍ଦିରରେ ସ୍ୱତନ୍ତ୍ର ଦର୍ଶନ ବ୍ୟବସ୍ଥା ପାଇଁ ପରିଚାଳନା କମିଟି ବୈଠକରେ ହୋଇଛି ଆଲୋଚନା। ଏକ ନିର୍ଦ୍ଦିଷ୍ଟ ସମୟରେ ଦିବ୍ୟାଙ୍ଗ ଭକ୍ତ ମହାପ୍ରଭୁଙ୍କ ଦର୍ଶନ ନିମନ୍ତେ ବ୍ୟବସ୍ଥା କରିବା ପାଇଁ ରହିଛି ପ୍ରସ୍ତାବ। ତେବେ ମହାପ୍ରଭୁଙ୍କର ଅନେକ ନୀତିକାନ୍ତି ଥିବାରୁ କେଉଁ ସମୟଟି ଦିବ୍ୟାଙ୍ଗ ଭକ୍ତଙ୍କ ପାଇଁ ଉପଯୁକ୍ତ ସମୟ ହେବ ସେ ନେଇ ବିଭିନ୍ନ ସେବାୟତ ନିଯୋଗ ସହ ଆଲୋଚନା କରାଯାଇ ପଦକ୍ଷେପ ନିଆଯିବ।
ନା, ଯେତେ ଶୀଘ୍ର ହେଲେ ତ ବହୁତ ଭଲ, କାରଣ ଆମେମାନେ ସେଇଟା ଅସୁବିଧାଟା ଭୋଗୁଛୁ। ପିଲାମାନେ, ଅନ୍ୟ ଦିବ୍ୟାଙ୍ଗ ଏମାନେ ସମସ୍ତେ ନିଶ୍ଚିତ ଭାବରେ କଷ୍ଟ ଭୋଗୁଛନ୍ତି। ତାଙ୍କ ପାଇଁ ଯଦି ଏତିକି କରାଯାଇପାରନ୍ତା, ଏଇଟା ଦୀର୍ଘ ଦିନର ଗୋଟେ ବ୍ୟବସ୍ଥାକୁ ଆମେ ଚାହିଁ ରହିଛୁ। ଯଦି ହେଇପାରନ୍ତା ତ ବହୁତ ଭଲ ହୁଅନ୍ତା।
ମ୍ୟାନେଜିଂ କମିଟିରେ ଗୋଟେ ଇନିସିଆଲି ଡେଫିନେଟଲି ଆମର ଯେଉଁ କହିବା ଗୋଟେ ନାଟ୍ୟ ମଣ୍ଡପରେ ଏସି ଯଦି କରାଯାଇପାରିବ ତାକୁ ଏକ୍ଜାମିନ୍ କରିବା ପାଇଁ କୁହାଯାଇଛି। ତତ୍ସହିତ ଆମର ଶୃଙ୍ଖଳିତ ଦର୍ଶନ ପାଇଁ କି ବାହାର କାଠରେ ବି କେମିତି ଲୋକମାନେ ଦର୍ଶନ ପାଇପାରିବେ ତା ପାଇଁ ଡିଟାଚେବଲ୍ ର୍ୟାମ୍ପ କି ଯାହାର ଉପରେ ବି ବହୁତ ଦିନ ହେଲା ଆଲୋଚନା ଚାଲିଥିଲା, ତା ଉପରେ ବି OBCC ଏକ ବ୍ଲୁ ପ୍ରିଣ୍ଟ କହିବା ଏବଂ ଗୋଟେ ଇନିସିଆଲ ଡ୍ରାଫ୍ଟ ପ୍ରସ୍ତୁତ କରିଛନ୍ତି।
ମହାପ୍ରଭୁଙ୍କ ଦର୍ଶନ ପାଇଁ ପ୍ରତିଦିନ ଶ୍ରୀମନ୍ଦିରକୁ ହଜାର ହଜାର ଭକ୍ତ ଆସୁଛନ୍ତି। ଶୃଙ୍ଖଳିତ ଦର୍ଶନ ବ୍ୟବସ୍ଥା ଶୀଘ୍ର କାର୍ଯ୍ୟକାରୀ କରିବାର ଆବଶ୍ୟକତା ରହିଛି। ପୁରୀରୁ କ୍ୟାମେରା ପର୍ସନ ନିରଞ୍ଜନ ସାହୁଙ୍କ ସହ ଚନ୍ଦ୍ରଶେଖର ପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ 7।